ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। 9 ଲୋକସଭା ଏବଂ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାଜଶ୍ରୀ ମଲ୍ଲିକ। ସେହିପରି ଭୁବନେଶ୍ୱର ଲୋକସଭା ଆସନରୁ ଅରୁପ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ ନଳିନୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମୟୂରଭଞ୍ଜରୁ ଦେବାଶିଷ ମାରାଣ୍ଡି, ବାଲେଶ୍ୱରରୁ ରବୀନ୍ଦ୍ର ଜେନା, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି, ଯାଜପୁରରୁ ସସ୍ମିତା ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପୁରୀରୁ ପିନାକୀ ମିଶ୍ର ଏବଂ ଭଦ୍ରକରୁ ଲୋକସଭା ପାଇଁ ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏବେ ନଜର ପକାଇ ନେବା ବିଧାନସଭା ପ୍ରାର୍ଥୀଙ୍କ ଉପରେ। ନୟାଗଡ଼ରୁ ଲଢ଼ିବେ ଅରୁଣ ସାହୁ, ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା, ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକଙ୍କୁ ଟିକେଟ୍ ମିଳିଛି। ସେହିପରି ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ସେହିପରି ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, ଢେଙ୍କାନାଳରୁ ସୁଧୀର ସାମଲ, ଭୋଗରାଇରୁ ଅନନ୍ତ ଦାସ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆଳିରୁ ପ୍ରତାପ ଦେବ, ସାଲେପୁରରୁ ପ୍ରଶାନ୍ତ ବେହେରା ପ୍ରାର୍ଥୀ ହୋଇଥିବା ବେଳେ ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ଘସିପୁରାରୁ ବଦ୍ରିନାରାୟଣ ପାତ୍ର, ହିନ୍ଦୋଳରୁ ସୀମାରାଣୀ ନାୟକ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ସେହିପରି ରେମୁଣାରୁ ସୁଧାଂଶୁ ପରିଡ଼ା, ସିମୁଳିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପାଟକୁରାରୁ ବେଦପ୍ରକାଶ ଅଗ୍ରୱାଲ, ତେଲକୋଇରୁ ପ୍ରେମାନନ୍ଦ ରାୟ, ବଡ଼ମ୍ବା ନରସିଂହପୁରରୁ ଦେବୀପ୍ରସାଦ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ସେହିପରି କୁଚିଣ୍ଡାରୁ କିଶୋର ନାୟକ ପ୍ରାର୍ଥୀ ହୋଇଥିବା ବେଳେ ମାହାଙ୍ଗାରୁ ପ୍ରତାପ ଜେନା ପ୍ରାର୍ଥୀ ହୋଇଛନ୍ତି। ପାଟଣାରୁ ଜଗନ୍ନାଥ ନାୟକ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କେନ୍ଦୁଝରରୁ ମାଧବ ସର୍ଦ୍ଦାର ପ୍ରାର୍ଥୀ ହୋଇଥିବା ବେଳେ ପର୍ଜଙ୍ଗରୁ ନୃସିଂହ ସାହୁ, ଅନୁଗୁଳରୁ ରଜନୀକାନ୍ତ ସିଂ ପ୍ରାର୍ଥୀ ହୋଇଛନ୍ତି। ସେହିପରି ରଣପୁରରୁ ସତ୍ୟନାରାୟଣ ପ୍ରଧାନଙ୍କୁ ଟିକେଟ୍ ମିଳିଥିବା ବେଳେ କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମଙ୍କୁ ଟିକେଟ୍ ମିଳିଛି। ମାହାଙ୍ଗାରୁ ପ୍ରତାପ ଜେନା, ପାଟଣାରୁ ଜଗନ୍ନାଥ ନାୟକ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟିକେଟ୍ ପାଇଥିବା ବେଳେ କେନ୍ଦୁଝରରୁ ମାଧବ ସର୍ଦ୍ଦାରଙ୍କୁ ଟିକେଟ୍ ମିଳିଛି। ପର୍ଜଙ୍ଗରୁ ନୃସିଂହ ସାହୁଙ୍କୁ ଟିକେଟ୍ ମିଳିଛି। ଅନୁଗୁଳରୁ ରଜନୀକାନ୍ତ ସ୍ୱାଇଁଙ୍କୁ ଟିକେଟ୍ ମିଳିଥିବା ବେଳେ ରଣପୁରରୁ ସତ୍ୟନାରାୟଣ ପ୍ରଧାନଙ୍କୁ ଟିକେଟ୍ ମିଳିଛି। କରଞ୍ଜିଆରୁ ପ୍ରାର୍ଥୀ ହୋଇଛନ୍ତି ବାସନ୍ତୀ ହେମ୍ବ୍ରମ। ଭୁବନେଶ୍ୱର ଲୋକସଭା ଆସନରେ ବିଗ୍ ଫାଇଟ୍, ପୂର୍ବତନ ଆଇଏଏସ୍ ଏବଂ ପୂର୍ବତନ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରେ ଟକ୍କର। ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିଜେଡି ପ୍ରାର୍ଥୀ କରିଛି ଅରୂପ ପଟ୍ଟନାୟକଙ୍କୁ। ଅରୂପ ଏବେ ବିଜୁ ଯୁବ ବାହିନୀର ମୁଖ୍ୟ ଅଛନ୍ତି। ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ଅରୂପ ପଟ୍ଟନାୟକ। ମହାରାଷ୍ଟ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ଅରୂପ। କିଛି ମାସ ପୂର୍ବରୁ ସେ ବିଜେଡିରେ ସାମିଲ ହୋଇଥିଲେ। ସେହିପରି ଭୁବନେଶ୍ୱରରୁ ସିପିଏମ୍ ପ୍ରାର୍ଥୀ ହୋଇଛନ୍ତି ଜନାର୍ଦ୍ଦନ ପତି। କଂଗ୍ରେସ ସିପିଏମ୍କୁ ଏହି ଆସନ ଛାଡ଼ିଛି।